ଏଇଟା ନଷ୍ଟ କରିଦେଇଛି ଭାଇ। ଏକୁଟିଆ ପାଇଁ ତାର ସର୍ବନାଶ କରିଦେଇଛି।
ରାତି ପାହୁଁ ପାହୁଁ ପୁଣି ରାତି ହେଇଗଲା, ଉଠିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁଁ ପାହୁଁ ପୁଣି ରାତି ହେଇଗଲା, ଉଠିବା ଆଗରୁ ଫୁଲ ଗଛ ମରିଗଲା। ଆଖିରୁ ଲୁହରେ ବନ୍ଧା ହେଲା, ଆଖିରୁ ଲୁହରେ ବନ୍ଧା ହେଲା, ଦେଖିବା ଆଗରୁ ସ୍ୱପ୍ନ ସରିଲା।
ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ହାଣି କାଟି ଶେଷ କରିଦେବି। କାହିଁକି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲ? କାହିଁକି ସ୍ୱପ୍ନକୁ ଭାଙ୍ଗି ଦେଇକି ଚୁରମାର କରିଦେଲ?
କହିଦେବ ଭୁଲ ହେଇଛି, ଆଉ ହାଣିବି। ଭୁଲଟା ତୋର ନୁହେଁ, ଭୁଲଟା ହଉଛି ମୋର। ତୋତେ ଘରକୁ ଫୋନ କରି ଘରକୁ ଡକେଇବାଟା ମୋର ବହୁତ ବଡ ଭୁଲ ହେଇଗଲା।
ତମେ ତାକୁ ଘରକୁ ଡାକିଥିଲ, ହେଲେ କାହିଁକି?
ଓ ତ ଶୋଇବା ଘରେ କରେଣ୍ଟ ଆସୁନଥିଲା, ଭାବିଲି ଫୋନଟା କରିଦେଲେ କାମଟା ହେଇଯିବ। ତମେ ମାନେ ବି ସେମିତି କଣ ମତେ ଟିକେ ଗାଡି ବାଡେଇ ଦେଇଥିଲା, ମୁଁ କଣ ମରି ଯାଉଥିଲି? ଫୋନଟାକୁ ଏକୁଟିଆ ଛାଡ଼ିଦେଇ ସମସ୍ତେ ମୋରି ପାଖକୁ ଦୌଡ଼ି ଚାଲିଗଲ। କଣ ହେଲା ମୋ ଭଉଣୀର ଅବସ୍ଥା? କଣ ହେଲା ତା ଅବସ୍ଥା?
ମୋ କଥା କାହିଁ ଚିନ୍ତା କରୁଛ? ମୋ ବାଟ ତ ଏଇଠୁ ସରିଗଲା। ତମେ ମାନେ ଯେତେ ଚାହିଁଲେ ବି ମୋର ଆଉ ଚାଲିବାର ନାହିଁ। ଏବେ କେବଳ ବିଚାରକୁ ଅପେକ୍ଷା। ସିଏ ମୋର ଏତେ ବଡ କ୍ଷତି କଲା, ମୁଁ ଦେଖିବି ତମେ ମାନେ ତାର କି ବିଚାର କରୁଛ, କି ବିଚାର କରୁଛ।
ଶୁଣିଯା ମା, ମୋ କଥା ଟିକେ ଶୁଣିଯା। ଏଇଟା ବାନ୍ଧି ପକେଇ ପୋଲିସ ପାଖକୁ ଫୋନ କର। ପୋଲିସ ଆସିବା ପର୍ଯ୍ୟନ୍ତ ଏଇଟା ଏଇଠି ଏମିତି ପଡ଼ିଥାଉ।
ପୋଲିସ ଆସିବା ଦରକାର ନାହିଁ। ମୁଁ ଘର ଭିତରୁ କୁରାଢିଟା ନେଇ ଆସୁଛି। ତମରି ମାନଙ୍କ ଆଗରେ ଏଇଟାକୁ ଚିରି ଦି ଫାଳ କରିଦେବି। ସେତିକି ହେଇଗଲେ ବିଚାର ସରିଯିବ।
ଆରେ, ତୁ କାହିଁକି ଆଇନ ହାତକୁ ନେବା ପାଇଁ ଚାହୁଁଛୁ? କଣ ଚାକିରି ଛାଡି ଘରେ ବସିବୁ?
ଏମିତିରେ ମତେ ଘରେ ବସିବାକୁ ହବ। ଏବେ ଯାହା ଘଟିଗଲା ସେ କଥାଟା ମତେ ଅଫିସ ଯିବାକୁ ଦବନି। ପିଅନ, ଚପରାସି ସମସ୍ତେ ମତେ ଉପହାସ କରିବେ।
ମୁଁ କଣ ଷ୍ଟେସନ ଯାଇପାରିବି?
ଆଉ ତମକୁ କଣ ଫରକ ପଡିବ? ତମେ ତ ଜଣେ ମାମୁଲି ଷ୍ଟେସନ କୁଲି। ମୁଁ ଜଣେ କ୍ଲାସ 2 ରେଲୱେ ଅଫିସର। ପ୍ରତି ମୁହୂର୍ତ୍ତରେ ମୁଁ କଷ୍ଟ ପାଇବି।
ଆରେ, ମତେ ବି କଷ୍ଟ ହବ, ମତେ ବି କଷ୍ଟ ହବ। ଏଇ, ତୁ ଗୋଟେ କାମ କର, ତୁ ଯା, ଭିତରକୁ ଯା, ମୁଁ ଦେଖୁଛି କଣ ହଉଛି, ଯା।
ଠିକ ଅଛି, ମୁଁ ବି ଚିତାପରେ ତମ ବିଚାରକୁ ଅପେକ୍ଷା କରୁଛି। ହେଲେ ବିଚାର କଲାବେଳେ ଗୋଟେ କଥା ମନେ ରଖିବ ଭାଇ, ଏ ଘଟଣା ସହିତ ମୋ ମାନ ସମ୍ମାନ ବି ଯୋଡ଼ା ଅଛି, ମାନ ସମ୍ମାନ।
ଜୟ, ଆମ ପାଖରେ ଆଉ କିଛି ବାଟ ନାହିଁ। ତୁ ଶୀଘ୍ର ପୋଲିସ ପାଖକୁ ଫୋନ କର।
ପୋଲିସ ଫୋନ କଣ ପାଇଁ? ପୋଲିସ ଆଜ୍ଞା କହିଲି ତ ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଭୁଲ କରିବା ପାଇଁ କିଏ ତୋତେ କହିଥିଲା? କୋଉ ବାପ ତୋତେ କହିଥିଲା?
ହେଲେ ବାପ ନାଁ ଧରିବେନି।
ଚୁପ୍ କର। ଯୋଉ ବାପ ସଂସ୍କାର ଶିଖେଇନି, ତା ନାଁ ଧରିଦେଲେ ତୋତେ ଏତେ କଷ୍ଟ ହଉଛି। କିଏ ବେ ତୋ ବାପ? ତା ନାଁଟା ଖାଲି ମତେ କହିଦେ, ମୁଁ ଏବେ ଯାଇ ତା ଘୋଷାଡ଼ି ଆଣିବି ଆଉ ସମସ୍ତଙ୍କ ସାମ୍ନାରେ ପଚାରିବି କଣ ପାଇଁ ସେ ଗୋଟେ କ୍ରିମିନାଲକୁ ଜନ୍ମ ଦେଇଛି।
କାହିଁକି, କଣ କରିଛି ସେ?
ମୋ ଝିଅ ତାର ଇଜ୍ଜତ ନେଇଛି। ୟା ପରେ ମୁଁ କାହାକୁ ଭଲ ବ୍ୟବହାର ଦେଖେ, ୟା ବାପକୁ ସମ୍ମାନ ଦେଇ କଥାବାର୍ତ୍ତା କରିବି। ହେ ଶୁଣ, ତୁ ଯଦି କ୍ରାଇମ୍ କରିଥାଉ, ତା ମୂଳରେ ତୋ ବାପ ଦାୟୀ। ଭାଗ୍ୟ ଭଲ ସେ ଲୋକଟା ମୋ ପାଖରେ ନାହିଁ, ନହେଲେ ମୁଁ ତା ମୁହଁ ଉପରକୁ ଛେପ ପକେଇଥାନ୍ତି।
ତାହେଲେ ଡେରି କାହିଁ କରୁଛନ୍ତି? ଆସନ୍ତୁ, ଆସନ୍ତୁ, ମୋ ମୁହଁକୁ ଛେପ ପକାନ୍ତୁ।
ମୁଁ କାହିଁକି ଆପଣଙ୍କ ମୁହଁ ଛେପ ପକେଇବି? କଣ ପାଇଁ ପକେଇବି?
କାହିଁକି ନା ମୁଁ ହଉଛି ସେଇ ହତଭାଗ୍ୟ ବାପ।
ଚାଲିବା ଘରୁ ବାଟ ସରିଲା, ଚାଲିବା ଘରୁ ବାଟ ସରିଲା।
ପୁଅକୁ ଏମିତି ଭାବରେ ତିଆରି କରିଛନ୍ତି। ମୁଁ ଭାବିଥିଲି ଆପଣଙ୍କ ସଂସ୍କାରରେ ବଡ ହେଇଥିବ, ହେଲେ ସେ ଏମିତି ନଷ୍ଟ ହୋଇଯାଇଛି ଯେ ତା ପାଖରେ ସଭ୍ୟତା, ସାମାଜିକତା କିଛି ବି ନାହିଁ।
ମା ମରିଯିବା ପରେ ତିନି ତିନିଟା ପିଲାଙ୍କର କେୟାର ମୁଁ ଏକା ନେଇପାରିଲିନି। ଯୋଉଥିପାଇଁ କି ବଡ ପୁଅଟା ଏମିତି ଅମଣିଷ ହେଇଗଲା।
ଇଏ ତାହେଲେ ଆପଣଙ୍କ ବଡ ପୁଅ?
ହଁ, ମୋ ବଡ ପୁଅ ହିଁ ତ। ଭାବିଥିଲି ମଲା ପରେ ସେ ମୋ ମୁହଁରେ ନିଆଁ ଦବ, ହେଲେ ମୁଁ ବଞ୍ଚି ଥାଉ ଥାଉ ସବୁଦିନ ମୋ ମୁହଁରେ ନିଆଁ ଦଉଛି।
ମାଟା ମରିଯାଇଛି, ଭଲ ହେଇଛି, ନହେଲେ ଏମିତି ପୁଅ ପାଇଁ ବିଚାରୀଟା ସବୁଦିନ କାନ୍ଦୁଥାନ୍ତା। ଛାଡ଼ନ୍ତୁ ସବୁ କଥା। ସବୁ କଥା ତ ଆପଣ ଶୁଣିଲେ, ଏ କଥାର କିଛି ଗୋଟେ ସମାଧାନ କରନ୍ତୁ।
ମୁଁ କି ସମାଧାନ କରିବି? ମୁଁ ଯଦି କୌଣସି ନିଷ୍ପତ୍ତି ନେବି, ମୋ ପୁଅକୁ ସୁହାଇଲା ଭଳି ନିଷ୍ପତ୍ତି ମୁଁ ନେଇଯାଇପାରେ। ତେଣୁ ମୁଁ ଚାହୁଁଛି ଏ କଥାର ସମାଧାନ ଆପଣ କରନ୍ତୁ। ଆପଣ ଯୋଉ ଦଣ୍ଡ ଦେବେ ମୁଁ ମାନି ନେବି। ଆପଣ ଯଦି ତାକୁ ମୋରି ଆଖି ଆଗରେ ବିଷ ଦେଇ ମାରିଦେବେ, ମୁଁ ଆପତ୍ତି କରିବିନି। ଏଟା ମରିବା ଦରକାର। ମୁଁ ଚେଷ୍ଟା କରୁଛି, ମାରିପାରୁନି, ଆପଣ ମାରିଦିଅନ୍ତୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବେନି?
କାହିଁକି ନା ମୋର ବି ୟାରି ଭଳି ଗୋଟେ ପୁଅ ଥିଲା। ଭାରି ଦୁଷ୍ଟ ସେଇଟା। ବାପା ତାକୁ ତାର ସବୁବେଳେ ମାଡ଼ ଗାଳି ଦିଅନ୍ତି ବୋଧେ, ସେ ସବୁଦିନ ଆସି ମୋରି କୋଳରେ ବସେ। ଆଜି ସିନା ସେ ମୋ ପାଖରେ ନାହିଁ, ତଥାପି ୟାରି ଭଳିଆ ହେଇଯିବଣି। ଏବେ ଯଦି ମୁଁ ଆପଣଙ୍କ କଥାରେ ଇଗଲ ମୁହଁରେ ବିଷ ଦିଏ, ତାହେଲେ ମତେ ଲାଗିବ ମୁଁ ମୋ ବଡ ପୁଅକୁ ମାରିଦେଲି, ଯିଏ ମା ମା କରି ମୋ ପଛରେ ଗୋଡଉଥିଲା। ମୁଁ ତାକୁ ମାରି ବସି ବିଷ ପିଆଇ ଦେଲି।
ଆପଣ ମାରିପାରିବେନି, ମୁଁ ମାରିପାରିବିନି, ତାହେଲେ ଏ କଥାରେ ସମାଧାନ ହବ କେମିତି?
ଆପଣଙ୍କ ଉପରେ ଆମର ବିଶ୍ୱାସ ଅଛି। ଆପଣ ଯୋଉ ନିଷ୍ପତ୍ତି ନେବେ, ଆମେ ମାନେ ମାନି ନେବୁ।
ମୋ ନିଷ୍ପତ୍ତିକୁ ଯଦି ଆପଣମାନେ ମାନିନେବେ, ତାହେଲେ ମୁଁ ନିଷ୍ପତ୍ତି ନେଉଛି। ଇଗଲ ଯୋଉ ଭୁଲ କରିଛି, ସେଥିଲାଗି ତାକୁ ଜିତା ମଥାରେ ସିନ୍ଦୁର ଦବାକୁ ହବ।
ମୁଁ ଜିତାକୁ ବିବାହ କରିବି?
ହଁ, ତୁ ବିବାହ କରିବୁ। ତାହେଲେ ମୁଁ ଭୁଲିଯିବି ଇଗଲ ବୋଲି ମୋର କିଏ ପୁଅ ଥିଲା। ଏବେ ମୋ ନିଷ୍ପତ୍ତି ତ ଆପଣମାନେ ଶୁଣିଲେ, ଏଣିକି ଆପଣମାନଙ୍କ ଇଚ୍ଛା।
ଆମର ଇଚ୍ଛା କଣ, ଭଗବାନଙ୍କ ଇଚ୍ଛାକୁ ଆମେ ମାନେ ବି ମାନି ନେଉଛୁ। ଜ୍ୟୋତି ବାହାଘର ସପ୍ତମଙ୍ଗଳା ଭିତରେ ଇଗଲ ସହିତ ଜିତାର ବାହାଘର ନିଶ୍ଚୟ ହବ।